ନମସ୍କାର। ତର୍କେ ବହୁଦୂର କାର୍ଯ୍ୟକ୍ରମର ଗୋଟିଏ ନୂତନ ପର୍ଯ୍ୟାୟ ସ୍ୱାଗତ କରୁଛି ଆପଣମାନଙ୍କୁ ଯଥାମାନ୍ୟ ପ୍ରଦାନ କରି। ଆମେ ସମସ୍ତେ ଗୋଟିଏ କଥାକୁ ନେଇ ନିଶ୍ଚିତ ରୂପରେ ବ୍ୟସ୍ତ ହୋଇପଡ଼ୁଥିବା, ବିଭିନ୍ନ ଅଞ୍ଚଳମାନଙ୍କରେ ଗୁଣି ଗାରେଡ଼ି ନାଁରେ କିଛି ଲୋକ କିଛି ଲୋକଙ୍କୁ ଦଣ୍ଡ ଦେଉଛନ୍ତି, ବାଡ଼ଉଛନ୍ତି, ଏମିତିକି ବାଡ଼ଉ ବାଡ଼ଉ ମାରି ବି ଦେଉଛନ୍ତି। ସମାଜରେ ଇଏ ଗୋଟିଏ ଏମିତି ରୁଗ୍ଣ ସ୍ଥିତି ସୃଷ୍ଟି କରିଛି, ଭୁଲ କ'ଣ ଠିକ୍ କ'ଣ ୟାକୁ ବିଚାର କରିବା ପାଇଁ ସମସ୍ତେ ଇଚ୍ଛା କରୁଛନ୍ତି। ଆସନ୍ତୁ ଆଜିର ତର୍କ ସେଇ ବିଷୟବସ୍ତୁ ହଉ, ଗୁଣି ଗାରେଡ଼ି କେତେ ସତ କେତେ ମିଛ। ୟାକୁ ଆଲୋଚନା କରିବା ପାଇଁ ମୁଁ ସ୍ୱାଗତ କରିବି ଆମମାନଙ୍କ ଗହଣକୁ ଶ୍ରୀଯୁକ୍ତ ଜଗବନ୍ଧୁ ପାଣି ମହୋଦୟଙ୍କୁ। ସୁସ୍ୱାଗତମ। ଶ୍ରୀଯୁକ୍ତ ଜଗବନ୍ଧୁ ପାଣି ଆଧ୍ୟାତ୍ମିକ ସଂସ୍କୃତିର ଜଣେ ଭଲ ଗବେଷକ, ତତ୍ସହିତ ଜଣେ ବିଜ୍ଞାନର ଛାତ୍ର। ବିଜ୍ଞାନ ଏବଂ ପୁରାଣକୁ ସମାନ୍ତରାଳ ଭାବେ ସେ ଅଧ୍ୟୟନ କରନ୍ତି ଆଉ ଲୋକମାନଙ୍କୁ ସେ ବିଷୟରେ ଜଣାନ୍ତି। ଆମ ପାଖରେ ଅଛନ୍ତି ଆଧ୍ୟାତ୍ମିକ ସଂସ୍କୃତିର ବାର୍ତ୍ତାବହ ଆଉ ପ୍ରଚାରକ ବିଦ୍ୟାଭୂଷଣ ଗୌର ଶ୍ୟାମାନନ୍ଦ ମହାରାଜ। ସୁସ୍ୱାଗତମ। ବାମ ପାଖରେ ଅଛନ୍ତି ଉତ୍କଳୀୟ ସଂସ୍କୃତିର ଜଣେ ସୁନ୍ଦର ପ୍ରତିବିମ୍ବ, ଯିଏକି ସାରା ଭାରତବର୍ଷ ଆଉ ଭାରତବର୍ଷ ବାହାରେ ଆଧ୍ୟାତ୍ମିକ ପୁରାଣ ଶାସ୍ତ୍ର, ସଂସ୍କୃତ ଭାଷା, ଓଡ଼ିଆ ଭାଷାକୁ ଭଲ ଭାବେ ପ୍ରଚାର କରନ୍ତି, ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟ। ସୁସ୍ୱାଗତମ। ସମସ୍ତଙ୍କୁ ଆପଣମାନଙ୍କୁ ଆଉଥରେ ସ୍ୱାଗତ କରୁଛି। ଜଗବନ୍ଧୁ ବାବୁ, ଆପଣଙ୍କଠୁ କଥା ଆରମ୍ଭ କରିବି। ଗୁଣି ଗାରେଡ଼ି ୟା ନାଁରେ ତ ଆମେ ଦେଖୁଛେ କିଏ କାହାକୁ ବାଡ଼େଇଲାଣି, କିଏ କାହାକୁ ମାରିଲାଣି, କିଏ କାହା ଦାନ୍ତ ଭାଙ୍ଗିଦେଲାଣି, କିଏ କାହାକୁ ମଳ ବା ବିଷ୍ଠା ଖୋଇଦେଉଛି, କିଏ ଭାବୁଛି ସେ ଗୁଣି କରିକି ମୋତେ ଜ୍ୱର କରିଦେଲା, କିଏ କହୁଛି ସେ ମୋତେ ଗୁଣି କରିକିରି ଆମ ଘରର ସମସ୍ତଙ୍କୁ ମାରିଦେଲା। ଏମିତି କ'ଣ ସମ୍ଭବ?
ନା, ଏମିତି ଆଦୌ ସମ୍ଭବ ନୁହେଁ। ଗୁଣି ଗାରେଡ଼ି ଗୋଟେ ପ୍ରାଚୀନ ବିଶ୍ୱାସ, ଯେଉଁ ସମୟରେ ସେ ଆରମ୍ଭ ହେଇଥିଲା।
ବିଶ୍ୱାସ ନା ଅବିଶ୍ୱାସ?
ନା, ପ୍ରାଚୀନ କାଳରୁ ସେ ନା, ପ୍ରାଚୀନ କାଳରୁ ଏଭଳି ଗୋଟେ ବିଶ୍ୱାସ ଆରମ୍ଭ ହେଇଥିଲା।
ନା ଅନ୍ଧବିଶ୍ୱାସ?
କିନ୍ତୁ ଆମେ ଯଦି ତାକୁ ବାସ୍ତବ ଭାବରେ ପର୍ଯ୍ୟାଲୋଚନା କରିବା, ସେ ପ୍ରକୃତରେ ଅନ୍ଧବିଶ୍ୱାସ, ସେମିତି କିଛି ନାହିଁ। ଏବଂ ମଣିଷକୁ ଏଭଳି ଭାବରେ ସେ ପ୍ରଭାବିତ କରିଛି, ଯାହାଦ୍ୱାରା ପ୍ରଭାବିତ ହେଇକି ମଣିଷ ଆଜି ମଧ୍ୟ ଅନେକ ଭୁଲ କାମ କରୁଛି। କଥା
ଏମିତି କିଛି କଥା ନାହିଁ ଆଜ୍ଞା, ଗୁଣି ଗାରେଡ଼ି କଥା?
ନାଇଁ, ପ୍ରାଚୀନ ପରମ୍ପରାରେ ଗୁଣିଗାରେଡ଼ି ଏକ ପବିତ୍ର ଶବ୍ଦ। ଏହା ଏକ ବ୍ୟାକରଣଗତ ଓ ବହୁ ମନୀଷୀମାନଙ୍କ ସ୍ୱୀକୃତ ସଂଗ୍ରହ ତଥ୍ୟ। ୟାକୁ ଏଡ଼ି ହେବନି ପ୍ରାଚୀନ ପରମ୍ପରାରେ। କିନ୍ତୁ ଆଧୁନିକ ସଭ୍ୟତାରେ ଯେଉଁ ଗୁଣିଗାରେଡ଼ି ନାଁରେ ବିଷ୍ଠା ଖୁଆଇବା, ମଳ ଖୁଆଇବା, ଟିଭିରେ ଦେଖାଉଛୁ ୟାକୁ ମାରିଦେଲେ ସେ ପରିବାରକୁ ଧ୍ୱଂସ କଲେ, ଏହା ସମ୍ପୂର୍ଣ୍ଣ ଭିନ୍ନ ରୁଗ୍ଣ ମାନସିକତା ସମାଜର।
ଆପଣ କହୁଛନ୍ତି ଗୁଣିଗାରେଡ଼ି କିଛି ଗୋଟେ ଅଛି?
ପ୍ରାଚୀନର ଥିଲା, ଏବେ ଅଛି ବି, ତିଷ୍ଠି ରହିଛି। କିନ୍ତୁ ଗୁଣିଗାରେଡ଼ି ନାଁରେ ଏଇ ଯୋଉ ବିଭିନ୍ନ ପ୍ରକାର ଭ୍ରଷ୍ଟାଚାର, ବ୍ୟଭିଚାର, ତାକୁ ଆଳ କରିକିରି ନିଶ୍ଚୟ ବିରୋଧ କରିବି।
ସେଇଟାକୁ ଆପଣ ବିରୋଧ କରୁଛନ୍ତି? ଠିକ ଅଛି। ପଣ୍ଡିତଜୀ କ'ଣ କହିବେ?
ଗୁଣି ଗାରେଡ଼ି ଏ ଶବ୍ଦକୁ ଆଗେ ଆମେ ଦେଖିବା। ଏ ଯେଉଁ ଗୁଣି ଶବ୍ଦ, ଯାହା ପାଖରେ ଗୁଣ ଅଛି ସେ ଗୁଣି, ସେତିକି ନୁହଁ। ଇଏ ଆମର ବେଦ, ଅଥର୍ବ ବେଦରେ କିଛି ମନ୍ତ୍ରର ପ୍ରୟୋଗ ଦ୍ୱାରା ମନୁଷ୍ୟ ତାହାର କିଛି ଲକ୍ଷ୍ୟ, କିଛି ଆକାଂକ୍ଷାକୁ ସାଧନ କରିବା ପାଇଁ ଚେଷ୍ଟା କରିଛି। ଅଥର୍ବ ବେଦରେ ଗୋଟେ ସୂକ୍ତରେ କହୁଛି, ଜଣେ ଚୋର ଯାଉଛି ଜଣଙ୍କ ଘରେ ଚୋରି କରିବା ପାଇଁ, ସେ କହୁଛି ତାର କୁକୁର ଶୋଇପଡ଼ୁ, ତାର ମାଲିକ ଶୋଇପଡ଼ୁ, ତାର ସମସ୍ତେ ଶୋଇପଡ଼ନ୍ତୁ, ମୁଁ ଚୋରି କରି ଜିନିଷ ନେବି। ସେ ଗୋଟେ ମନ୍ତ୍ର ପଡ଼ୁଛି। ସେ କେତେ ଦୂର ତା ଦେହରେ ହେଇଛି ନ ହେଇଛି ସେ ଅଲଗା କଥା। କିନ୍ତୁ ଆମେ ଅନେକ ପୌରାଣିକ ତଥା ପ୍ରାଚୀନ ସାହିତ୍ୟରେ ଆମେ ଦେଖୁ ଯେ ମନ୍ତ୍ରର ପ୍ରୟୋଗ ଏବଂ ତନ୍ତ୍ରର ପ୍ରୟୋଗ ନିଶ୍ଚିତ ଭାବରେ ପରିଲକ୍ଷିତ ହେଇଛି ଏବଂ ବିଭିନ୍ନ ମାନେ ଆଧ୍ୟାତ୍ମିକ ପରମ୍ପରାରେ।
ଆପଣଙ୍କୁ ଠିକ ବୋଲି କହିବେ ନା ଭୁଲ ବୋଲି କହିବେ?
ଯଦି ଆମେ ଠିକ ଭାବରେ ତାକୁ ପ୍ରୟୋଗ କରିବା ସେ ଠିକ ହେବ, ଭୁଲ ଭାବରେ ପ୍ରୟୋଗ କଲେ ଭୁଲ ହେବ।
ଜଣେ ଗୁଣି କଲା, କିଏ କହୁଛି ଜଣେ ଗୁଣି କରି ଆଉ ଜଣକୁ ମେଣ୍ଢା କରିଦେଲା, କିଏ କହୁଛି ମୋତେ ସିଏ ଗୁଣି କଲା, ଆମ ପରିବାରଟା ଯାକ ଜ୍ୱରରେ ପଡ଼ିଲେ, ଏ ପଛକୁ ପଛ ପଛକୁ ପଛ ଜ୍ୱରରେ ପଡ଼ି ମରିଗଲେ। ପ୍ରକୃତରେ ଏମିତି ଆଜ୍ଞା ହେଇପାରିବ କିଛି?
ଏମିତି ତ କୌଣସି ପ୍ରକାର ହେଇପାରିବନି। ହଁ, ଆପଣ ଯେଉଁ କଥା କହିଲେ, ପରିବାରରେ ଜଣକୁ ଜ୍ୱର ହେଲା, ଜ୍ୱର ହେଲା ପରେ ପଛକୁ ପଛ ପଛକୁ ପଛ ତା ପଛକୁ ସେ ପରିବାରର ଅନ୍ୟମାନଙ୍କୁ ମଧ୍ୟ ଜ୍ୱର ହେଲା ମରି ବି ଯାଇପାରନ୍ତି।
ଏବଂ ସେ ମରିଗଲେ, ଅଜଣା
ଏ କ୍ଷେତ୍ରରେ ଗୁଣିର ପ୍ରଭାବ କିଛି ଥିଲା ଭଳି ତ ମନେ ହେଉନାହିଁ। ଏ ତ ଆପଣଙ୍କ ଇନଫେକ୍ସନ୍, ଧରନ୍ତୁ ଭାଇରାଲ ଇନଫେକ୍ସନ୍, ଜଣକୁ ଥଣ୍ଡା ଧରିଲା, ତା ଘରେ ତାପରେ ସମସ୍ତଙ୍କୁ ଧରି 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 ଚାଲିଲା। ଇନଫେକ୍ସନ୍ ଯୋଗୁଁ ଜ୍ୱର ହେଇଥାଏ ବା ଅନ୍ୟାନ୍ୟ ଶାରୀରିକ ସମସ୍ୟା ହେଇଥାଏ ଏବଂ ଜଣକୁ ହେଲେ ତା ଅନ୍ୟମାନଙ୍କ ପାଖକୁ ବ୍ୟାପିଥାଏ, ସେଥିରେ ବି ମଧ୍ୟ ମୃତ୍ୟୁ ମୁଖରେ ବି ପଡ଼ିପାରନ୍ତି। ଏମିତି ବି ଆମର ଆଗରୁ ହେଇଛି, ଗୋଟେ ପରିବାର ଯଦି ହଇଜା ଧରିଲା, ସେ ଇନଫେକ୍ସନ୍ ଯୋଗୁଁ ଧୀରେ ଧୀରେ ସେ ପରିବାର ଗାଁ ସାରା ଧରିକି ଲୋକ ବି ମରିଛନ୍ତି। ତେଣୁ ଏଇଟା ଗୋଟେ ଗୁଣି ସହିତ ତାର କିଛି ସମ୍ପର୍କ ନାହିଁ। ମନ୍ତ୍ର ଦ୍ୱାରା କି ତନ୍ତ୍ର ଦ୍ୱାରା ଏହାକୁ କିଛି କରାଯାଇପାରିବ ଏମିତି କିଛି କଥା ନାହିଁ।
ଏମିତି କିଛି କଥା
ସେମିତି କଥା ନାହିଁ। ତାପରେ ଆଉ ଗୋଟେ ଶବ୍ଦ ଆପଣଙ୍କୁ ଆସୁଛି, ଗାରେଡ଼ି। ଗାରେଡ଼ି ଶବ୍ଦଟା ମୁଖ୍ୟତଃ ସାପ କାମୁଡ଼ାରେ ବିଷ ଝାଡ଼ିବା ପାଇଁ ବା ଅନ୍ୟାନ୍ୟ ଧରନ୍ତୁ ବିଛା କାମୁଡ଼ିଲା, କଙ୍କଡ଼ା ବିଛା କାମୁଡ଼ିଲା, ବିଷଧର ଜନ୍ତୁ କାମୁଡ଼ିଲା, ଚୁଚୁନ୍ଦା କାମୁଡ଼ିଲା, ସେସବୁ କ୍ଷେତ୍ରରେ ବିଷ ଝାଡ଼ିବା ପାଇଁ ଗାରଡ଼ି ମନ୍ତ୍ର ପ୍ରୟୋଗ କଥାଟା ଆମର ଆଲୋଚନା ହେଇଛି, ପୁରାଣ ଶାସ୍ତ୍ର ମାନଙ୍କରେ ହେଇଛି।
ବିଷଧର ଜନ୍ତୁ
କିନ୍ତୁ ଆମେ ଦେଖୁଛୁ ସାପ ବିଷ, ପ୍ରକୃତରେ ସାପ ଗୋଟେ ବିଷଧର ଜନ୍ତୁ, ସେ କାମୁଡ଼ିଲେ ମଣିଷର ମୃତ୍ୟୁ ହେଉଛି, ମଣିଷର ସମସ୍ୟା ହେଉଛି। ତ ସେ କ୍ଷେତ୍ରରେ ତାକୁ ମନ୍ତ୍ର ଦ୍ୱାରା ଝାଡ଼ି ଦିଆଯିବ ଏବଂ ସେ ଭଲ ହେଇଯିବ, ଏ କଥାଟା କାହିଁକି ସମ୍ଭବ ନୁହେଁ? ଆମେ ଆଜି ଆଧୁନିକ ଯୁଗରେ ଦେଖୁଛୁ ସାପ କାମୁଡ଼ା ବ୍ୟାପକ ଭାବରେ ହେଉଛି ଏବଂ ସାପ କାମୁଡ଼ାରେ ବହୁତ ଲୋକ ଝଡ଼ା ଫୁଙ୍କା ବି ହେଉଛି, ହେଲେ ବି ଲୋକ ମରୁଛନ୍ତି। କିନ୍ତୁ ପ୍ରକୃତରେ ଭଲ ହେଉଛନ୍ତି କେଉଁଠି? ମେଡ଼ିକାଲକୁ ଗଲେ, ଆଧୁନିକ ଚିକିତ୍ସା ବିଜ୍ଞାନର ସହାୟତା ନେଲେ, ଡାକ୍ତର ଚିକିତ୍ସା କଲେ ହିଁ ଲୋକ ଭଲ ହେଉଛନ୍ତି।
କିନ୍ତୁ ଏମିତି କଥା ଆଜ୍ଞା ଆମେ ତ ଶୁଣୁଛେ ଯେ ଅମୁକ ଚେରମୂଳି ଶିଖିଛନ୍ତି, ଅମୁକ କିଛି ମନ୍ତ୍ର ଶିଖିଛନ୍ତି ଏବଂ ତାଙ୍କ ପାଖକୁ ଯେତେ ସାପ କାମୁଡ଼ା ରୋଗୀ ଆସିଛନ୍ତି ସବୁ ଭଲ ହେଇଯାଇଛନ୍ତି। ଏଇ ଯେଉଁ ଲୋକ ଭରସା କରୁଛନ୍ତି ଏଇ ଗୁଣି ଗାରେଡ଼ି ଉପରେ, ଆପଣ ତାକୁ କ'ଣ କହିବେ? 100% ଠିକ୍ କହିବେ ନା?
ଯେତେବେଳେ ବିଜ୍ଞାନର କ୍ରମୋନ୍ନତି ହେଇନଥିଲା, ସେତେବେଳେ ଗଛର ଚେରମୂଳିକ ଦ୍ୱାରା ସମ୍ଭବ ହେଉଥିଲା। ଅର୍ଥାତ ଜଣକୁ ଗୋଖର ସାପ, ନାଗ ସାପ ଦଂଶନ କରିଛି, ତାପରେ 108 ଗଗରା ଢାଳିବା। ମୁଁ ଛୋଟବେଳେ ଥାଏ, ଜଣେ କଙ୍କଡ଼ା ବିଛା କାମୁଡ଼ିଲା, ଧଣ୍ଡ କାମୁଡ଼ିଲା, ମୋତେ ବି ଧଣ୍ଡ ଧର କାମୁଡ଼ୁଥିଲା। ମୁଁ ବି ଦୌଡ଼ିକିରି ଗଲି, ଗୁଣିଆ ପାଖରେ ପଡ଼ିଲି, ଛୋଟ ହେଇଥାଏ, ଏବଂ ସେଥିରେ ମଧ୍ୟ ଭଲ ହେଇଗଲି। ତାପରେ ଆଉ ଗୋଟେ ବୁଢ଼ା ଆମ ଘର ପାଖରେ, ତାକୁ ନାଗ ସାପ ଦଂଶନ ଏକଦମ ଭୋର ଭୋର କଲା, ତାକୁ ଜଣେ ଗୁଣିଆ ଆସି ଝାଡ଼ିଲା। ମୁଁ ସେଠି ଦେଖିଲି, କହିଲା ଆରେ ବାବୁ, ଶଙ୍ଖଚକ୍ରଧାରୀ, ଗଦା ପଦ୍ମଧାରୀ, ଅମକ ଯଦି ଉପରେ ଧର୍ମ ଦେବତା, ତଳେ ବସୁମାତା ଯଦି ଥିବ, ତାହେଲେ ନାଗସାପର ବିଷ ଝାଡ଼ ନ ହଉ, ଝାଡ଼ ନ ହଉ, ଝାଡ଼ ନ ହଉ। 108 ଗଗରା ପାଣି ଢାଳିଲା। ମେଡ଼ିକାଲ ଯିବା ପାଇଁ ଲୋକ କହିଲେ, ତା ପୁଅମାନେ ନେଲେନି, ସେ ଲୋକଟା ମଲା। ମୋର ସେବେଠୁ ଆସିଲା ଧ୍ୟାନ ଧାରଣା ଯେ ସତରେ ମନ୍ତ୍ର କ'ଣ ଅଛି। ପ୍ରାପ୍ତି ପରେ ମୁଁ ଜାଣିଲି ଯେ ଯଦି ବିଜ୍ଞାନ ଚିକିତ୍ସା ଦ୍ୱାରା ଗୋଟିଏ କୋବ୍ରା ସ୍ନେକ୍ କାମୁଡ଼ୁଥିବା ଲୋକ ଗୋଟିଏ ବିଷ ଇଞ୍ଜେକ୍ସନ୍ ଦେଇ ଭଲ ହେଇଯାଏ, ତାହେଲେ ଅଯଥାଟାରେ ଆମେ ଯାଇକରି କାହିଁକି ଟେନସନ୍ ନେଇକରି ଲୋକଟାକୁ ମାରିବା? ଆମକୁ ମନ୍ତ୍ର କେବେ ନିକୃଷ୍ଟ ଅବସ୍ଥାକୁ ନେଇନି। ମନଂ ତ୍ରାୟତୀତି ସମନ୍ତ୍ର। ଗୁଣି କୌଣସି ଗୁଣକୁ ହରଣ କରି, ଅନ୍ନ ଭିତରେ ଗୁଣକୁ ହରଣ କରି ଆଣିବା ହେଉଛି ଗୁଣି। ଯଥା ଉଚ୍ଚାଟନ, ବଶୀକରଣ, ସ୍ତମ୍ଭନ, ମୋହନ ଭଗବାନ ଶ୍ରୀକୃଷ୍ଣଙ୍କ ଠାରେ ଥିଲା, ଭଗବାନ ଦେବଦେବ ମହାଦେବଙ୍କ ଠାରେ ଏ ବିଦ୍ୟା ମଧ୍ୟ ଥିଲା।
କ'ଣ କହିବେ?
ଗରୁଡ଼ ଗାରେଡ଼ି ହେଉଛି, ଗରୁଡ଼ ପୁରାଣରେ ଗାରେଡ଼ି ମନ୍ତ୍ର ସ୍ୱତନ୍ତ୍ର ଭାବରେ ଅଛି, ଯାହାକୁ ପଢ଼ି ସର୍ପ ବିଷକୁ ଝାଡ଼ି ଦିଅନ୍ତି। ବର୍ତ୍ତମାନ ସମସ୍ୟା ହେଉଛି ଏଇଆ, ଯେଉଁମାନେ ମନ୍ତ୍ରବିତ୍ ଏବଂ ମନ୍ତ୍ର ସିଦ୍ଧ ଥିଲେ, ଗୋଟିଏ ମନ୍ତ୍ରରେ ଜଣେ ସିଦ୍ଧ ନ ହେବା ପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ ତାକୁ ପ୍ରୟୋଗ କରେ, ସେ କାମ ଦେବନି।
ସାର୍ ଯେଉଁ କଥା କହିଲେ, ଗରୁଡ଼ ପୁରାଣରେ ଏ ମନ୍ତ୍ର କଥା ଅଛି। ଆଉ ଟିକେ ପଛକୁ ବିଲେ ଗରୁଡ଼ ପୁରାଣ ଯେବେ ରଚନା କରାଏ ତା ପଛକୁ ଯାଇକି ଆହୁରି ଅଥର୍ବ ବେଦ କଥା ସାର୍ କହୁଥିଲେ। ଅଥର୍ବ ବେଦରେ ଅଛି ଶେଷ ଭାଗରେ ସେଠି ଅଛି ଗରୁଡ଼ ଉପନିଷଦ ଗୋଟେ ଅଛି। ଗରୁଡ଼ ଉପନିଷଦରୁ ପ୍ରଥମେ ଏ କଥା ଆସିଛି ଏବଂ ଗାରେଡ଼ି ମନ୍ତ୍ର ତାପରେ ଗରୁଡ଼ ପୁରାଣରେ ବ୍ୟାପକ ଭାବରେ କୁହାଯାଇଛି, ଅନେକ ମନ୍ତ୍ର ସେଠି ବି କୁହାଯାଇଛି। ମାରୟ ମାରୟ
ଉପନିଷଦଟା ଅଲଗା, ଉପନିଷଦ ଅଲଗା, ବେଦ ଅଲଗା।
ବେଦ କଥା ନାହିଁ, ଆପଣ ପୁରାଣ କଥା, ଗରୁଡ଼ ପୁରାଣ କଥା କହିଲେ।
ଗରୁଡ଼ ପୁରାଣ।
ଗରୁଡ଼ ପୁରାଣର ସ୍ଥାନ ସମୟ ଗରୁଡ଼ ନା ଉପନିଷଦର ପରବର୍ତ୍ତୀ ସମୟ ସେ ହେଇଛି। କିନ୍ତୁ ଆମେ ଯଦି ତାର ପ୍ରୟୋଗ ବିଷୟରେ ଯାହା ସାର୍ କହିଲେ, ଆମେ ଯାହା ଦେଖିବା, ସାପ ବିଷଟାକୁ ଯେତେବେଳେ ସାପ କାମୁଡ଼ି ଦିଏ, ଆମେ ଭାବୁ ସାପ କାମୁଡ଼ି ଦେଲା ମାନେ ନିଶ୍ଚିତ ଭାବରେ ସେଇଟା ଗୋଟେ ଭୟଙ୍କର କଥା, ମୃତ୍ୟୁ ହେଇଯିବ। କିନ୍ତୁ ବାସ୍ତବରେ ହେଉଛି ଯେ ଦେଖାଯାଇଛି ଯେତେ ସାପ ଜଗତରେ ଅଛନ୍ତି ସେଥିରୁ ପ୍ରାୟ 85ରୁ 90 ଭାଗ ସାପ ହେଉଛନ୍ତି ବିଷହୀନ। ତେଣୁ ସେଠି ଆଉ ମାତ୍ର 10ରୁ 15 ଭାଗ ସାପ ହେଉଛନ୍ତି ବିଷଧର ସାପ। ଆମ ଭାରତବର୍ଷରେ ଚାରିଟି ଗୋଷ୍ଠୀ, ଚାରି ପ୍ରକାର ସାପ ବିଷଧର ସାପ ଅଛନ୍ତି। କିନ୍ତୁ କଥା ହେଉଛି, ଯଦି ମନେ କରନ୍ତୁ ସେଇ ଦୃଷ୍ଟିରୁ ବିଚାର କରି 100 ଜଣ ଲୋକଙ୍କୁ ସାପ କାମୁଡ଼ିଛି, 100ରୁ 85 ଭାଗ ହେଉଛନ୍ତି ନନ୍ ପଏଜନସ୍, ମାନେ ବିଷଧର ନୁହନ୍ତି। କିନ୍ତୁ ଆମକୁ ସାପ କାମୁଡ଼ିଛି ବୋଲି ଆମେ ଭୟଭୀତ ହେଇ ତାପରେ ପରବର୍ତ୍ତୀ ସମୟରେ ଏଇ ଗୁଣି ଗାରେଡ଼ି କରିବା ଭଳିଆ ଲୋକଙ୍କ ପାଖରେ ଯାଇ ପହଞ୍ଚି, କିଏ ପାଣି ଢାଳୁ, 108 ଗରା ପାଣି ଢାଳୁ, କିଏ ତାକୁ ରକ୍ତ ଶୋଷଣ କରୁ, କିଏ ଅନ୍ୟ କିଛି ପ୍ରୟୋଗ କରିବା କରିକି ଏତେ ଭୟ ସୃଷ୍ଟି କରିଦିଅନ୍ତି ଏବଂ ସେ ଲୋକ ମନରେ ଏତେ ଗୋଟେ ଡିପ୍ରେସନ୍ ଆସେ, ସେ ସେଇଥିରେ ହିଁ ହାର୍ଟ ଫେଲ୍ ହେଇକି ଅନେକ ଲୋକ ମରନ୍ତି।
ଆମର ଯେଉଁ ଆପଣ କହିଲେ ସ୍ତମ୍ଭନ, ମୋହନ, ଉଚ୍ଚାଟନ, ବଶୀକରଣ, ଏଇ କ'ଣ ପ୍ରକୃତରେ ଅଛି? ଏମିତି ସ୍ଥିତି ଅଛି, ଏମିତି ଜଣେ ଜଣକୁ କରିପାରିବ?
ନିଶ୍ଚୟ। ଯାହା ଆମ ତ୍ରିପାଠୀ ସାର୍ କହିଲେ ଯେ ମନ୍ତ୍ରର ସିଦ୍ଧି ଦରକାର। ଜଣେ ଡାକ୍ତର ହେବା ପାଇଁ ହେଲେ ତାର ଯେମିତି କୋର୍ସ କମ୍ପ୍ଲିଟ୍ କରି ସିଦ୍ଧି ହେଲେ ସେ ଉପଯୁକ୍ତ ଚିକିତ୍ସା କଲେ ରୋଗୀ ବଞ୍ଚିବ, ସେମିତି ମନ୍ତ୍ରର ଗୋଟେ ସିଦ୍ଧି ଅବସ୍ଥା ଅଛି। ମନ୍ତ୍ର ସିଦ୍ଧି ଅବସ୍ଥା ଭିତରେ ଗଙ୍ଗାସାଗରକୁ ଆପଣ ଯିବେ, ବୋଲପୁର ଶାନ୍ତିନିକେତନ ବିଶ୍ୱଭାରତୀ, ଯେଉଁଠି ବିଶ୍ୱକବି ରବି ଠାକୁରଙ୍କ ନାଁରେ ୟୁନିଭର୍ସିଟି ହେଇଛି, 16 କିଲୋମିଟର ଗଲେ ପଡ଼ିବ କଙ୍କାଳୀ ମଠ, ଗୋଟିଏ ମଠ ପଡ଼ିବ। ଆପଣ ଏବେ ବି ଗଲେ ଦେଖିବେ, ଅମାବାସ୍ୟାରେ ଗଙ୍ଗା ନଦୀରେ ଭାସୁଥିବା କୁମାରୀ ଲଳନା, କୁମାରୀ ଝିଅ ବିବାହ ହେଇଥିବ, ତାର ଚଉଠି ଏ ଯେଉଁ ଏଇ ଅବସ୍ଥା ଭିତରେ ସେ ଶବ ସଂଗ୍ରହ କରିବେ, ତାକୁ ନେଇ ମଶାରୀ ଟାଙ୍ଗି ଶବ ସାଧନା ସେମାନେ କରିବେ ଏବଂ ସେମାନେ ଏଭଳି ସିଦ୍ଧି ପାଆନ୍ତି। ଗଙ୍ଗାସାଗରକୁ, ଗଙ୍ଗାସାଗର ମେଳାରେ ମାଘ ମାସ ମକର ସଂକ୍ରାନ୍ତି ଦେଖିବେ ଆପଣ ସମସ୍ତେ ଥିବେ ନିର୍ବାକ, ବଡ଼ ବଡ଼ କେତେ କେତେ ବଡ଼ ବଡ଼ ମନୀଷୀ ପୃଥିବୀରେ ଆସୁଛନ୍ତି, ସେ ପାଣି ଭିତରେ ଚାଲି ଚାଲି ପଳେଇବେ, ନିଆଁ ଉପରେ ଖେଳି ପଳେଇବେ।
ଏଠି ବିଜ୍ଞାନ ଚିନ୍ତା କରେ, ଗବେଷଣା କରି କିଛି ପାଏ ନା। ଏଠି ଆମ ମୁଣ୍ଡ ବି ଭେରେଇ ଯାଏ, ଏହା ମନ୍ତ୍ର ନା ତନ୍ତ୍ର ନା କ'ଣ ଭୌତିକ ବିଦ୍ୟା ନା କ'ଣ, ଏସବୁ ସମ୍ଭବ କେମିତି ହେଉଛି?
ତାହେଲେ ସେ ଯେଉଁ ଲୋକଟି ଭାବୁଛି ଯେ ମୋ ପଡ଼ିଶାରେ ଯେଉଁ ଲୋକଟି ରହିଛି ସିଏ ବି ସାଧନା କରିଛି, ସିଦ୍ଧି ପାଇଛି, ଆଉ ମନ୍ତ୍ର କରିକି ମୋ ପରିବାରକୁ ମାରିଦେଲା, ଏଇ କଥାଟାକୁ ଆମେ କେମିତି ଗ୍ରହଣ କରିବା?
ନା? ମାରଣ ମନ୍ତ୍ର ଯଦିଓ ମନ୍ତ୍ରରେ ଅଛି, କିନ୍ତୁ ମାନେ ଗୋଟେ କଥା ହେଉଛି ପାପାୟ ପରପୀଡ଼ନମ, ମାନସିକ ପ୍ରସ୍ତୁତ ଦରକାର। ଭଗବାନ ଶିବ ବିଷପାନ କଲେ ସାଗର ମନ୍ଥନ ସମୟରେ, ସମୁଦ୍ର ମନ୍ଥା ହେଲା, ବିଷ ବାହାରିଲା, ମହାମାୟାଙ୍କର ଅମୃତ ସ୍ତନପାନ, ସେ ମହାମାୟା ଯୋଗମାତାଙ୍କୁ ଅମୃତ ସ୍ତନପାନ କରେଇଥିଲେ। ବିଷ ଝାଡ଼ଣ ଥାଏ, ତେଣୁ ଏ ଝାଡ଼ଣ ପାଇଁ ହେଲେ ଯେଉଁ ଝାଡ଼ଣ ଶବ୍ଦଟା
ବିଷ କଥା ତ ଆମେ ଆଲୋଚନା କରୁଥିଲେ। ମୁଁ ବର୍ତ୍ତମାନ ମାନେ ନିଜେ ବି ଦ୍ୱନ୍ଦ୍ୱରେ ମୁଁ ପଡ଼ିଲିଣି, ମୋ ପରି ଅନେକ ଲୋକ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି, ସମାଜର ଅଧୋଗତି ହେଉଛି। ପଣ୍ଡିତଜୀ, ଟିକେ ଆପଣ କହିବେ, ଯେଉଁ ମନ୍ତ୍ର କରିକି ଜଣକୁ ମୋହଗ୍ରସ୍ତ କରାଇବା, ଜଣକୁ ବଶୀକରଣ କରାଇବା, ଏଥିରେ କ'ଣ ମାନେ ପ୍ରକୃତରେ ଏମିତି ହେଇପାରୁଛି?
ଦେଖନ୍ତୁ, ମାରଣ, ତାରଣ, ବଶ୍ୟ, ଉଚ୍ଚାଟନ, ସ୍ତମ୍ଭନ, ମୋହନ ଆଦି ଯେଉଁ ତନ୍ତ୍ରଶାସ୍ତ୍ରରେ ଲିଖିତ ଅଛି, ଏ ତନ୍ତ୍ରଶାସ୍ତ୍ର ସବୁ ଏବେ ମଧ୍ୟ ସୁଲଭ ଅଛି। ଆପଣ ଯିବେ, ଯାଆନ୍ତୁ ଗୁଆହାଟୀ ଯାଆନ୍ତୁ, କାମାକ୍ଷା ମନ୍ଦିରକୁ, କାମାକ୍ଷା ତନ୍ତ୍ର ଗୋଟେ ଅଛି, ତାକୁ ମଧ୍ୟ ପ୍ରୟୋଗ କରୁଛନ୍ତି ସେମାନେ। ପରୀକ୍ଷା କରି ପ୍ରୟୋଗ କରି ଲୋକମାନଙ୍କୁ ବଶୀଭୂତ କରିଦେବା ପାଇଁ ମଧ୍ୟ ତାଙ୍କ ପାଖରେ ରହିଛି।
ଶକ୍ତି ଅଛି ତାହେଲେ ଶକ୍ତି ଯଦି ରହିଛି, ବୋଧେ ସେମିତି ହେଉଥିବ ସମାଜରେ, କିନ୍ତୁ ପ୍ରକୃତରେ ଏହାର ରୂପରେଖ କ'ଣ, ଆମେ ଏ ସମ୍ପର୍କରେ ଆହୁରି ଗଭୀର ଭାବରେ ଅନୁଧ୍ୟାନ କରିବା। ପଣ୍ଡିତଜୀ, ଆପଣଙ୍କ ପାଖରେ କଥା ଥିଲା, ପଡ଼ିଶା ଘର ଲୋକଟିଏ ସନ୍ଦେହ କରୁଛି ଯେ ମୋ ପଡ଼ିଶାର ଲୋକ ଗୁଣିଗାରେଡ଼ି କଲା, ମୋ ପିଲାଟା ମରିଗଲା, ମୋ ଘରେ ସମସ୍ତେ ଅସୁସ୍ଥ ହୋଇପଡ଼ୁଛନ୍ତି, ମୋର ଧନ ଧାନ୍ୟ ଆଉ ବଢ଼ୁନି, ମୋର ଚାକିରି ବୃତ୍ତି ଯାହା ଥିଲା ବନ୍ଦ ହେଇଯାଉଛି। ତେଣୁ ସିଏ କ'ଣ କରୁଛି ନା ପ୍ରତିଶୋଧ ପରାୟଣ ହେଇକିରି ବେଳକାଳ ଦେଖିକି ତାକୁ ଟାଙ୍ଗିଆରେ ହାଣିକି ହଉ, କାଠ ଫାଳିଆରେ ବାଡ଼େଇକି ହଉ, ତାକୁ ମାରିଦେବାକୁ ଚେଷ୍ଟା କରୁଛି। ଏଇ ଗୋଟେ ସମାଜର ବର୍ତ୍ତମାନ ଏମିତି ସ୍ଥିତି ହେଇଛି, ପ୍ରତ୍ୟେକ ଦିନ ଆମେ ଏଇ ପ୍ରକାରର ସବୁ ଦୁଃଖଦ କଥା ଦେଖିବାକୁ ପାଉଛେ। କ'ଣ କହିବେ ଆପଣ?
ଦେଖନ୍ତୁ, ଏକରେ ଦୁଇଟି କଥା ମୁଁ କହିବି। ପ୍ରଥମ କଥା ହେଉଛି ଯେ ମନ୍ତ୍ରର ସିଦ୍ଧି ତା ପାଖରେ ଅଛି କି ନାହିଁ ସନ୍ଦେହ, ଅମୂଳକ ସନ୍ଦେହ କରି ତାକୁ କାହାକୁ ମାରିବା ଉଚିତ ନୁହଁ। ଦ୍ୱିତୀୟ କଥା ହେଉଛି ଯେ ଯଦି ବା ମନ୍ତ୍ର ସିଦ୍ଧି ତା ପାଖରେ ଥାଏ, ତା ବା ସିଏ କେବେ ହେଲେ ଅପପ୍ରୟୋଗ ତାର ନ କରୁ। ବା ଜଣେ ପାଖରେ ଛୁରୀ ଅଛି, ସେ ଡାକ୍ତର ଅପରେସନ୍ କରିଦେଉଛି ଛୁରୀରେ, ଆଉ ଜଣେ ସେଇ ଛୁରୀରେ କାହାକୁ ମର୍ଡ଼ର କରୁଛି। ତେଣୁ ମନ୍ତ୍ର ଏବଂ ତନ୍ତ୍ରର ଯଦିଓ ଅଛି, ପରାକ୍ରମ ଅଛି, କିନ୍ତୁ ସେଥିରେ ସିଦ୍ଧି ପାଇଥିବା ଲୋକ ଖୁବ୍ ବିରଳ ବର୍ତ୍ତମାନ ସମାଜରେ।
ଗୋଟେ ପ୍ରଶ୍ନ ପଣ୍ଡିତଜୀ
ଖୁବ୍ ବିରଳ। ଶୁଣନ୍ତୁ, ଖୁବ୍ ବିରଳ।
ଶୁଣନ୍ତୁ କଥା।
ଆପଣ ଗୋଟେ ପ୍ରଶ୍ନ ପଚାରିବି ଯେ ଆପଣ କହୁଛନ୍ତି ଯେ ଅତୀତରେ ମନ୍ତ୍ର ତନ୍ତ୍ରର ସିଦ୍ଧି ଥିଲା, ଯେଉଁମାନେ ସିଦ୍ଧ ପୁରୁଷ ସେମାନେ
ଅତୀତ କଥା ନାଇଁ, ଏବେ କହୁଛନ୍ତି ଅଛି ବୋଲି
କାମ ସବୁ କରିଥିଲେ ସେମାନେ। କିନ୍ତୁ ବର୍ତ୍ତମାନ ଯୁଗରେ କଣ ମନ୍ତ୍ର ଆଉ ତନ୍ତ୍ରରେ ସିଦ୍ଧ ପୁରୁଷ ଅଛନ୍ତି ଯେଉଁମାନେ ସମାଜର ମଙ୍ଗଳ କରିପାରୁଛନ୍ତି ମନ୍ତ୍ର ସାହାଯ୍ୟରେ, ତନ୍ତ୍ର ସାହାଯ୍ୟରେ?
ଆଜ୍ଞା, ଯେଉଁମାନେ
କିନ୍ତୁ ସେମିତି କେହି ନାହାନ୍ତି, ସେମାନେ କେହି ସେମିତି କେହି କୌଣସି ଲୋକ ଆମେ ଦେଖୁନୁ।
ନିଆଁ ପାଣି ଉପରେ ଚାଲି ଯାଉଛନ୍ତି ଯୋଉ କଥା କହିଲେ, ତାହେଲେ ଆମ ଉପରକୁ କିଏ ଗୋଟେ କ୍ଷେପଣାସ୍ତ୍ର ପକଉଥିବ, ତାକୁ ମନ୍ତ୍ର କରିବା ବନ୍ଦ କରିଦେବା।
ଏକ ସାର୍ବଜନୀନ ସତ୍ୟକୁ ଆଧାରିତ ଏହା ଗୁଣିଗାରେଡ଼ି ନୁହଁ। ଗୁଣି ଗାରେଡ଼ି ଶବ୍ଦର ହେଉଛି ଭରଣୀ ମନ୍ତ୍ର, ଯାହା ଆମ ମହାତ୍ମା କହିଲେ ଗରୁଡ଼ ପୁରାଣରେ ଗରୁଡ଼ଙ୍କ ଠାରୁ ସର୍ପବିଷ ହରଣ। ଆଉ ଆମର ବିଜ୍ଞାନ ପଦ୍ଧତିରେ ଯେଉଁ ପବିତ୍ର ଚିକିତ୍ସା, ଯାହାକୁ ଚାର୍ବାକ, ଆବାହକ, ଅରହତ ଆଦି ମାନେ ମାନିଲେ ନାହିଁ, ମଣିଷ କ'ଣ କିଛି ମାନିଲେ ନାହିଁ, କଲେ ନାହିଁ, ୟାଙ୍କୁ ପୁନଃ ପ୍ରତିଷ୍ଠା କରିବା ପାଇଁ ଗାରେଡ଼ି ଗୁଣିକୁ ପ୍ରତିଷ୍ଠିତ କରାଗଲା ସେତେବେଳେ ସମାଜରେ। କିନ୍ତୁ ବର୍ତ୍ତମାନ ଗୁଣି ଗାରେଡ଼ି ନାଁରେ ଯେଉଁ ଅପସଭ୍ୟତା, ଅପସଂସ୍କୃତି ବ୍ୟାପି ଯାଇଛି, ପଡ଼ିଶା ଲୋକଟିଏ କଲା, ମୋର ପିଲାଟା କାହିଁକି ମଲା, ମୁଁ ସନ୍ଦେହରେ ବଳ ପ୍ରୟୋଗ କରି ତା ପରିବାରକୁ ଧ୍ୱଂସ କରିବି, ମୁଁ ସନ୍ଦେହରେ ଅମକ ଝିଅ ଅମକ ପୁଅକୁ, ଆଜିକାଲି ଯେମିତି ପେପରରେ ବାହାରୁଛି ବାବାମାନେ ସବୁ କରୁଛନ୍ତି, ଏ ଆମକୁ ତନ୍ତ୍ର ବଶୀକରଣ କରି ଉଡ଼େଇ ନେଇଯିବା, ଅମକ କରିବା। କିନ୍ତୁ ଏହା ଏକ ସୀମିତ ସ୍ଥାନ ପାଇଁ, ସାର୍ବଜନୀନ ସତ୍ୟ ପାଇଁ ଏହାର ସତ୍ୟାସତ୍ୟ କେବେ ଆସିନାହିଁ। କିନ୍ତୁ ଯାହା ଆଖି ଦେଖିଛି, ଯେବେ ନ ଦେଖିବୁ ଦୁଇ ନୟନେ, ପରତ ନ ଯିବୁ ଗୁରୁ ବଚନେ। ଗୁରୁ ସେଇମାନେ ହେଉଛି ସମାଜର ଉପକାର ଆଉ ସଂସ୍କାରକ।
ପ୍ରାଚୀନ କାଳରେ ଯେତେବେଳେ ଜ୍ଞାନ ବିଜ୍ଞାନର ସେତେ ଉନ୍ନତି ହେଇନଥିଲା, ଆଜି ଯେତେ ହେଇଛି ସେତେ ଯେତେବେଳେ ହେଇନଥିଲା, ଲୋକମାନେ କିଛି ନା କିଛି ତ ଅବଲମ୍ବନ କରିବେ ନା ନାହିଁ? ଯେତେବେଳେ ସମସ୍ୟାରେ ପଡ଼ୁଥିଲେ କିଛି ନା କିଛି ଅବଲମ୍ବନ କରିବେ। ତେଣୁ ସେଇଥିପାଇଁ ସେମାନେ ଏଇସବୁ ଉପାୟ ସବୁ ବାହାର କରିଥିଲେ।
ହଁ, ମାନେ କିଛି ଉପାୟ ନଥିଲା ବୋଲି
ବାହାର କରିଥିଲେ। ଆଉ ଗୋଟେ କଥା ଯୋଉ କହିଲେ, ଯୋଉ ସ୍ତମ୍ଭନ କରିବା, ଯୋଉ ଜଣକୁ ବଶୀକରଣ କରିଦେବା ବା ଏସବୁ କଥା ହେଇପାରିବ। ଆପଣ ଦେଖନ୍ତୁ, ଆମେ କ'ଣ କିଛି ଲୋକକୁ ମୋଟିଭେଟ୍ କଲା ପାଇଁ ଆମେ କଥା କହିକି ଏମିତି କିଛି ଭାଷା ପ୍ରୟୋଗ କରି ଲୋକକୁ ମୋଟିଭେଟ୍ କରିପାରୁନୁ କି? ଆମ ଆଡ଼କୁ କ'ଣ ଆକର୍ଷଣ କରିପାରୁନୁ?
ଏବେ ବାଟକୁ
ଏ ଯୁଗରେ ଅଛି। ତେଣୁ କିଛି ଭାଷା
ମୋଟିଭେସନ କ୍ଲାସ ବି ହଉଛି।
ହଁ, କିଛି ଭାଷା ବି ଅଛି, କହିଲେ ଅଛି, ତାକୁ ମୋଟିଭେଟ୍ କରିପାରିବା।
ମୋଟିଭେସନ କଥା
କିନ୍ତୁ ତା ବୋଲେ ଗୋଟେ ନିର୍ଦ୍ଦିଷ୍ଟ ମନ୍ତ୍ରକୁ ପଢିଲେ ସମସ୍ତେ ମୋଟିଭେଟେଡ୍ ହେଇଯିବେ, ଇଏ କଥା କେବେ ସମ୍ଭବ ସେଟା ହେଇପାରିବ
ଶୁଣନ୍ତୁ,
ନାଇଁ। ଆଉ ଗୋଟେ ପଣ୍ଡିତଜୀ, ଆଲୋଚନାରେ ଦିଟା କଥା ଆଉ ଆଣିବା।
ଗୋଟେ ଡାହାଣୀ ସନ୍ଦେହ, ଗୋଟେ ମଣିଷଟେ କ'ଣ ଡାହାଣୀ ହେଇପାରିବ କି? ଇଏ ହେଲା ଗୋଟେ କଥା। ଦ୍ୱିତୀୟ କଥା ଯେଉଁ କହିଲେ ଗୁଣିର ପ୍ରୟୋଗ, ଜଣେ ଯାଉଛି, ବାବା ମୁଁ ସେ ଅମୁକ ଝିଅକୁ ଭଲ ପାଉଛି ଆଉ ସିଏ ମୋ କଥା ମାନୁନି, ଇଏ ସେଠୁ ତାକୁ ଗୋଟେ କ'ଣ ଡେଉରିଆ ତାବିଜ କିଛି ଗୋଟେ ଦଉଛନ୍ତି, ଧୂଳି ନେଇ ଫୋପାଡ଼ି ଦେବୁ, ଏଇ ଯେଉଁ ସବୁ କଥା, ଏଇ ଯେଉଁ ବର୍ତ୍ତମାନ ସମାଜରେ ଏଗୁଡ଼ାକ ବହୁତ ଭେଦି ଗଲାଣି ବି, ବହୁତ ଲୋକ ଆଶା କରୁଛନ୍ତି ୟାକୁ ପ୍ରୟୋଗ କରିବା ପାଇଁ, ଏ ଦୁଇଟାରେ କେତେ ଯଥାର୍ଥତା ଅଛି? ପଣ୍ଡିତଜୀ କହିସାରନ୍ତୁ।
ଆପଣ ଯାହା ପ୍ରଶ୍ନ କରୁଛନ୍ତି, ଇଏ ମନ୍ତ୍ର ଏବଂ ତନ୍ତ୍ରର ଅପପ୍ରୟୋଗ ଦିଗଟାକୁ ଆପଣ ବେଶୀ କହୁଛନ୍ତି।
ଆଉ ପ୍ରଥମେ କୁହନ୍ତୁ, ଡାହାଣୀ କିଛି ଅଛି?
ଶୁଣନ୍ତୁ, ଏଇ ହେଉଛି ଅପପ୍ରୟୋଗ କଥା ମୁଁ କହୁଛି। ଡାହାଣୀ କଥା ଆମେ ଗୋଟେ କଥା କହୁଥିଲେ, ସେଠି ଗୋଟେ ସିଦ୍ଧାନ୍ତ ଆମର ଭୁଲ ହେଇଗଲା। ଏବେ କହିଲେ ଯେ ବାଚିକ ଭାବରେ ଜଣକୁ ମୋଟିଭେଟ୍ କରାଯାଇପାରେ। ଆମେ ସାଇନ୍ସ ଯାହା କହୁଛି, that is physical ଲେବୁଲରେ କହୁଛି। ଆଉ ଯେତେବେଳେ ସ୍ପିରିଚୁଆଲ ସାଇନ୍ସ ଆସୁଛି, ଯେତେବେଳେ ସ୍ପିରିଚୁଆଲ ସାଇନ୍ସ ହେଉଛି ଡିଫରେଣ୍ଟ, ଟୋଟାଲି ଡିଫରେଣ୍ଟ। ତେଣୁ ସ୍ପିରିଚୁଆଲ ସାଇନ୍ସରେ ଗୋଟେ ସ୍ପିରିଟ୍ କଲ୍ କରୁନାହାନ୍ତି କି? ସ୍ପିରିଟ୍ କଲ୍ ବିଜ୍ଞାନ ଛାତ୍ରମାନେ କରୁଛନ୍ତି। ସ୍ପିରିଟ୍ କଲ୍ ବିଜ୍ଞାନ ଛାତ୍ରମାନେ ଯାଉଛନ୍ତି ଗୁଣିଗାରେଡ଼ି ପାଖକୁ। କ'ଣ ପାଇଁ ଯାଉଛନ୍ତି ନା ତାଙ୍କ ଭିତରେ ଗୋଟେ ଫେଥ୍ ରହିଛି। ଏଇଟା ହେଉଛି ମାନସିକ ସ୍ତରର ଏବଂ ଆତ୍ମିକ ସ୍ତରରେ ସେମାନେ ବିଶ୍ୱାସ କରୁଛନ୍ତି ଆଉ ଗୋଟେ ଲେବୁଲ୍ ଅଛି ଯେଉଁଠି ଆଉ ଜଣକୁ ଜଣେ ମୋଟିଭେଟ୍ କରିପାରେ, ଆଉ ଜଣେ ଜଣକୁ ପ୍ରଭାବିତ କରିପାରେ। ଯଦି ଜଣେ ଏଠି ମା ଯଦି କାନ୍ଦୁଛି, ମାନେ ଏଠି ଭୁବନେଶ୍ୱରରେ ବସିକିରି, ଆମେରିକାରେ ତା ପୁଅ ମଧ୍ୟ ତାକୁ ଦୁଃଖ ଲାଗୁଛି, ଏଇ ଯେଉଁ ସ୍ପିରିଟ୍ର ପ୍ରଭାବ ରହିଛି। ତେଣୁ ନିଜ ସ୍ପିରିଟ୍ ଦ୍ୱାରା ବା ନିଜ ସାଧନ ଦ୍ୱାରା କେତେକ ଯେଉଁ ସ୍ପିରିଟ୍ ବୁଲୁଛନ୍ତି, ଯେଉଁମାନେ ମରିଯାଇଛନ୍ତି, ପ୍ରେତାତ୍ମା ସବୁ ଅଛନ୍ତି ବା ଅନ୍ୟ ଦୈବୀ ଶକ୍ତି ଯାହା କୁହାଯାଏ, ସେ ନିଜର ସ୍ପିରିଟ୍କୁ ସିଏ ନିଜେ କରିକିରି ବଳବତ୍ତର କରିକିରି ଅନ୍ୟ ଉପରେ ପ୍ରଭାବିତ କରୁଛି। ଏଇଟା ହେଉଛି ପ୍ରକୃତ ହେଉଛି ମନ୍ତ୍ର ବା ତନ୍ତ୍ର।
ଏମିତି କଥା ଅଛି?
ଏ ହେଉଛି ତାର ପ୍ରଭାବ।
ନା, ଏମିତି କଥା ନାହିଁ। ସାର୍ ଯୋଉ କଥା କହିଲେ ଯେ ଆଧୁନିକ ବିଜ୍ଞାନ କେବଳ ଫିଜିକାଲ ଲେବୁଲରେ କରୁଛି, ତାହା କେବେ ସତ ନୁହେଁ।
କେବଳ Physical level।
ସତ ନୁହେଁ। ବିଜ୍ଞାନର ଗୋଟେ ସ୍ୱତନ୍ତ୍ର ବିଷୟ ରହିଛି ମନସ୍ତତ୍ଵ ବିଜ୍ଞାନ, ସାଇକୋଲୋଜି। ସାଇକୋଲୋଜି ବହୁତ ଉନ୍ନତି କରିଛି, ବହୁତ ଗବେଷଣା ତାପରେ ହେଇଛି। ମନସ୍ତତ୍ଵ, ମନ ଉପରେ ଗବେଷଣା, ମନର ସ୍ଥିତି ଅବସ୍ଥା, ମନର ବିଭିନ୍ନ ପ୍ରକାର କ୍ରିୟା ପ୍ରତିକ୍ରିୟା ଉପରେ ହଉଛି।
ଆମ ମେଣ୍ଟାଲ ଷ୍ଟେଜର ୟୁଟିଲାଇଜ କରି, ମ୍ୟାଥମେଟିକାଲ କାଲକୁଲେସନ କରି ଚନ୍ଦ୍ରଯାନ ପଠେଇଲେ। ଇଏ ବି ମଧ୍ୟ ଗୋଟେ ମାନେ ଚନ୍ଦ୍ରଯାନ ପଛରେ ମନର ବହୁତ ପ୍ରୟୋଗ ଅଛି।
ବହୁତ କଥା ଆମେ ଖାଲି ନା, ବିଜ୍ଞାନଟା କେବଳ ଫିଜିକାଲ ବୋଲି ଆମେ କହିପାରିବାନି। ତାପରେ ଆଉ ଗୋଟେ, ନା ଟିକେ ସାର୍ କହିବାକୁ ଦିଅନ୍ତୁ। ଆଉ ଗୋଟେ କଥା, ସାର୍ ଯୋଉ ବର୍ତ୍ତମାନ କହିଲେ ଯୋଉ ସ୍ପିରିଟ୍ କଥା, ସ୍ପିରିଟ୍ କଲ୍ କରିବା କଥା ବା ଜଣେ ଏଠି ମନେ ପକେଇଲେ ସେଠି ତାର ପ୍ରଭାବିତ ହେଉଛି, ଇଏ ସବୁ କେବଳ କାଳ୍ପନିକ କଥା। ଏଗୁଡ଼ିକ କେବଳ ମାନେ ଯେତେବେଳେ ମଣିଷ କିଛି ଉପାୟ ନ ପାଏ, ତା ଭାବନାକୁ ସେ କ'ଣ ଠିକ ଭାବରେ ନିୟନ୍ତ୍ରିତ କରିପାରେନି, ଏଇଭଳିଆ ସବୁ ବିଚାର ସବୁ ଆସେ।
ଏଇଭଳିଆ ସବୁ ବିଚାର ଆସେ। ଠିକ ଅଛି, ସମୟ ଆମକୁ ଏତେ ଅନୁମତି ଦଉନି, କିନ୍ତୁ ବିଷୟବସ୍ତୁର ପରିସୀମା ବହୁତ ଅଧିକ। ଆପଣ ଶେଷ ନିର୍ଯାସ କ'ଣ କହିବେ?
ମୁଁ ତ ନିଶ୍ଚିତ ଭାବରେ କହିବି ଯେ ଗୁଣିଗାରେଡ଼ି ଇଏ ଆମର ପ୍ରାଚୀନ କାଳରେ ହୁଏତ ସେତେବେଳେ ଜ୍ଞାନ ବିଜ୍ଞାନର ଯଥେଷ୍ଟ ଉନ୍ନତି ହେଇନଥିବାରୁ ମଣିଷ ବିଭିନ୍ନ ସମସ୍ୟାର ସମ୍ମୁଖୀନ ବେଳେ ଏସବୁ କଥା ଭାବିଛି ଆଉ ପ୍ରୟୋଗ କରିଛି, କିନ୍ତୁ ସେଗୁଡ଼ା ସବୁ
କିଛି ଉପାୟ ନଥିଲା ବେଳେ ଇଏ ଗୋଟେ ଉପାୟ କ'ଣ କରାଯାଇଥିଲା।
ନିରୁପାୟ ହେଇ କରିଛି। ଏଗୁଡ଼ା ବିଶ୍ୱାସ।
କିନ୍ତୁ ଏଗୁଡ଼ା ୟାର କିଛି ସିଦ୍ଧାନ୍ତ ନାହିଁ।
କିଛି ସିଦ୍ଧାନ୍ତ ନାହିଁ। ଏଗୁଡ଼ା ସବୁ ଏଗୁଡ଼ା ସବୁ ଅନ୍ଧବିଶ୍ୱାସ।
ଆପଣ କ'ଣ କହିବେ?
ନା, ଏହା ଅନ୍ଧବିଶ୍ୱାସ କାହା ପାଇଁ ହେଇପାରେ, କିନ୍ତୁ ଆଖିରେ କବୀର କହିଲେ, "ତୁ କହ କାଗଜ ମେ ଲେଖି, ମେ କହୁ ଆଖିନ ସେ ଦେଖି।" ମୁଁ ଆଖିରେ ଦେଖିଥିବା କଥା କହୁଛି। ଭାରତବର୍ଷର ମାନ୍ଦ୍ରାଜ, ଯିଏ ବର୍ତ୍ତମାନ ପାଇଁ ଚେନ୍ନାଇ ହେଇଛି, ତାର ଥିଓସଫିକାଲ ସୋସାଇଟି ଗୋଟେ ବିରାଟ ବିଦ୍ୟାଳୟ, 100-150 ବର୍ଷ ଧରିଛି, ଏବେ ବି ଅଛି, ତାର ଷ୍ଟୁଡେଣ୍ଟ ଅଛନ୍ତି। ସେଠି ପ୍ରେତମାନେ ଅଛନ୍ତି। ମେଡ଼ିକାଲ ସାଇନ୍ସ ପ୍ରେତ ଦେହରୁ ସବୁ ମେଡ଼ିସିନ ଚିକିତ୍ସା ଫେଲର ହେଲା ପରେ ସାମାନ୍ୟ ଚିକିତ୍ସାରେ ମଧ୍ୟ ପ୍ରେତ ଭଲ ହେଇଯାଏ। ତା ମାନେ ନୁହେଁ ଯେ ଡାହାଣୀ ଭୟରେ ଅନ୍ୟ ପାଖକୁ ମାରିବା, ସମାଜରେ ଗୋଟେ କୁତ୍ସିତ ମାନସିକତା ସୃଷ୍ଟି କରିବା, ଇୟା ନୁହେଁ। ସେ ଏକ ଉନ୍ନତମାନର ଚିକିତ୍ସା। ବିଜ୍ଞାନର ଚିକିତ୍ସାର ସ୍ରଷ୍ଟା ଔଷଧ ଚିନ୍ତତି ବିଷ୍ଣୁ ହେଲେ, ରଜଗୁଣର ମନ୍ତ୍ର ବେଦକାଣ୍ଡ କର୍ମକାଣ୍ଡର ବ୍ରହ୍ମା, ଗୁଣି ଗାରେଡ଼ିର ପ୍ରୟୋଗର ବିଧାତା ହେଉଛନ୍ତି ଦେବଦେବ ମହାଦେବ। ଆକୁ କସ୍ମିନ କାଳ ଉଠେଇ ହେବ ନାହିଁ।
ନା, ଉଠେଇ ହେବ ନାହିଁ। ପଣ୍ଡିତଜୀ।
ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଏ ବିଷୟରେ ଅନେକ ଶାସ୍ତ୍ର ପୁରାଣ ରଚନା ହେଇଛି। ଏ ବିଷୟରେ ଅନେକ ଉପାଖ୍ୟାନ ରହିଛି, ଅନେକ କଥା ମାନେ ସିଦ୍ଧାନ୍ତ ଏବଂ ପ୍ରାକ୍ଟିକାଲ କଥା ମଧ୍ୟ ରହିଛି। ଏ ଯାବତ୍ ଏହିପରି ଘଟଣା ମଧ୍ୟ ଘଟୁଛି। କେବଳ ବିଜ୍ଞାନବାଦୀମାନେ କହୁଛନ୍ତି ଯେ ଯେହେତୁ ତାଙ୍କ ଆଖିରେ ସବୁ ମାନେ ଦେଖାଯାଉନି, ସେ ଯେଉଁମାନେ ଦେଖିନାହାନ୍ତି, ଯେଉଁମାନେ ଜାଣିନାହାନ୍ତି, ସେ ମୁଁ ଜୀବନରେ ନିଜେ ଅନୁଭବ କରିଛି ବୋଲି, ନିଜେ ପ୍ରେତାତ୍ମାର ପ୍ରଭାବ ଅନୁଭବ କରିଛି, ତେଣୁ ଶାସ୍ତ୍ର ପୁରାଣ ଯେହେତୁ ସେ ଅଧ୍ୟୟନ କରିଛି, ତନ୍ତ୍ରଶାସ୍ତ୍ର ସବୁ, ତେଣୁ ମୁଁ କେବେ ଅବିଶ୍ୱାସ କରିବିନି। କିନ୍ତୁ ଏହାକୁ ସିଦ୍ଧି ଲାଭ କରିକିରି ହିଁ ଲୋକ ପ୍ରୟୋଗ କରନ୍ତି। ଯେଉଁ ଯିଏ ନାହିଁ ସିଏ ପ୍ରୟୋଗ କରିଦେଇକିରି ଇଏ ଗୋଟେ କରିଦେବ, ସେ ଗୋଟେ କରିଦେବ, ତା ପାଖକୁ ଯା, ଆ ପାଖକୁ ଯା, ଏସବୁ ଠିକ୍ ନୁହଁ।
ସୁନ୍ଦର କଥା ଆମେ ତ ଶୁଣିଲେ, କିନ୍ତୁ ସମୟ ଏତେ କମ୍ ଯେ ଏତେ ବଡ଼ ବିଷୟବସ୍ତୁକୁ ଆମେ ଯଥାର୍ଥ ଭାବରେ ଆଲୋଚନା କରିପାରୁନେ। ଆମେ ପୂର୍ବରୁ ଯେଉଁ ସବୁ ଆଲୋଚନା କରିଥିଲେ, ସେଇ ଅବସରରେ ଆମ ପାଖରେ ବହୁତ ଗୁଡ଼ିଏ ଚିଠିପତ୍ର ତ ଆସିଛି। ହାଟତୋଟା ତାଳଚେରରୁ ଗୋବିନ୍ଦ ବେହେରା, ସିଏ ଆମର କାର୍ଯ୍ୟକ୍ରମ ଦେଖିଛନ୍ତି, ତାଙ୍କୁ ଭଲ ଲାଗିଛି, କୃତଜ୍ଞତା ଜଣାଇଛନ୍ତି ବିଷୟବସ୍ତୁକୁ ନେଇ। ବିଶ୍ୱନାଥ ସେଠୀ ନିଶ୍ଚିନ୍ତ କୋଇଲି, ସିଏ ବିଷୟବସ୍ତୁ ସମ୍ପର୍କରେ ସୁନ୍ଦର ବିସ୍ତୃତ ବିବରଣୀ ଦେଇ ଲେଖିଛନ୍ତି। ଏତେ ଅଳ୍ପ ସମୟରେ ପଢ଼ିବାର ସୁଯୋଗ ନାହିଁ, କିନ୍ତୁ ବିଶ୍ୱନାଥ ବାବୁ ଆପଣଙ୍କୁ ଧନ୍ୟବାଦ। ଦିଗମ୍ବର ମଣ୍ଡଳ ଚନ୍ଦନେଶ୍ୱରରୁ ସିଏ ମଧ୍ୟ ଲେଖିଛନ୍ତି। ଅନେକ ଲୋକ ସୁନ୍ଦର ମତାମତ ଦେଇଛନ୍ତି। ତାଙ୍କ ଚିଠିକୁ ମଧ୍ୟ ବେଳ ପଡ଼ିଲେ ଆମେ ଉପସ୍ଥାପନ କରିବୁ। ଆପଣମାନଙ୍କ ତରଫରୁ ଆମେ ସମସ୍ତଙ୍କୁ ଆସନ୍ତୁ କୃତଜ୍ଞତା ଜଣାଇବା, ନିଜ ନିଜର ସୁନ୍ଦର ମତାମତ ଦେଇ ଆମ ଗହଣରେ ରହି ଆମମାନଙ୍କୁ ଉପକୃତ କରିଥିବାରୁ ଧନ୍ୟବାଦ। ଆଜିର ଶେଷ ଉପସଂହାର ଦେଖନ୍ତୁ, କୌଣସି ପ୍ରକାରେ ନିଜର ମାନସିକ ସ୍ଥିତିକୁ ଖରାପ କରନ୍ତୁ ନାହିଁ। କାହା ଉପରେ ରାଗି ତା ପ୍ରତି ପ୍ରତିହିଂସା ପରାୟଣ ହୋଇ ସେ ମୋତେ ଗୁଣି କଲା, ସେ ମୋତେ ମାରିଦେଲା, ମୋ ପରିବାରକୁ ନଷ୍ଟ କଲା, ମୋର ଚାକିରି ବୃତ୍ତି ଇତ୍ୟାଦି କ୍ଷୟ କଲା, ଏଗୁଡ଼ାକ ନିଶ୍ଚିତ ରୂପରେ ଏକ ମିଛ କଥା। ଏଥିରେ କୌଣସି ସତ୍ୟତା ନାହିଁ। ଯଦି ଗୁଣି ଗାରେଡ଼ି ତନ୍ତ୍ରମନ୍ତ୍ରକୁ ନେଇ କିଛି ସତ୍ୟତା ଅଛି ବୋଲି ଆପଣ ଭାବୁଛନ୍ତି, ତାହା ଅତ୍ୟନ୍ତ ଉଚ୍ଚକୋଟୀର କଥା ଏବଂ ସେ ଯାଏ ସାଧନା କରିବା ପାଇଁ ହେଲେ ବର୍ଷ ବର୍ଷ ଆଉ ଜୀବନ ବି ବିତିଯାଏ ଲୋକଙ୍କର। ତେଣୁ ସେଭଳି କଥା କିଛି ନାହିଁ। ତେଣୁ ସମାଜରୁ ତାକୁ ଦୂରେଇ ଦେବା ପାଇଁ ଚେଷ୍ଟା କରନ୍ତୁ। ସମୟ ସରି ଆସୁଥିବାରୁ ଠିକଣାଟି ଟିପି ରଖନ୍ତୁ। ଆଶା କରୁଛି ଆପଣ ମଧ୍ୟ ଏମିତି ଆମକୁ ଚିଠି ଲେଖି ନିଶ୍ଚିତ ରୂପରେ ଭାବ ଜଣାଇବେ।
ତର୍କେ ବହୁଦୂର ମାର୍ଫତ ଓଡ଼ିଶା ଟେଲିଭିଜନ ଲିମିଟେଡ୍, ଚନ୍ଦକା ଶିଳ୍ପାଞ୍ଚଳ, ପଟିଆ, ପ୍ଲଟ୍ ନମ୍ବର 29ରୁ 31।
ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ପୁଣି ଭେଟ ହେବି ଆଉ ଗୋଟିଏ ଅଧ୍ୟାୟରେ। ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।